ଆଜି ବିଳମ୍ବିତ ରାତିରେ ହେବ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ପରିଣୟ। ବିଳମ୍ବିତ ରାତିରେ ମହାଦେବ ବର_ବେଶରେ_ସଜେଇ ହୋଇ ରୋଷଣୀ ସହିତ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ମାତା ପାର୍ବତୀଙ୍କ ଘରକୁ ଯିବେ। ଦେବ ଦମ୍ପତିଙ୍କ ହେବ ଶୁଭ ବିବାହ। ଶୀତଳଷଷ୍ଠୀ ପାଇଁ ସାରା ସମ୍ବଲପୁରରେ ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସକାଳୁ ଗଣ୍ଠାଳ ଫିଟା ଓ ହଳଦୀ ମଖା ରୀତି ସମ୍ପନ୍ନ ହୋଇସାରିଛି। ମାତା ପାର୍ବତୀ ଏବେ ମନ୍ଦିରରୁ ଯାଇ କନ୍ୟା ମାତା ପିତା ଅର୍ଥାତ୍ ନିଜ ବାପ ଘରେ ଅଛନ୍ତି। କିଭଳି ବରକୁ ସ୍ୱାଗତ କରାଯିବ, ଭୋଜି ଭାତ ହେବ, ସେ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏପଟେ ବର ପକ୍ଷରୁ ଚାଲିଛି ମେଢ଼ ତିଆରି। ବାଜା ବାଣ ରୋଷଣୀ ସହ ଏକାଠି ହେଲେଣି ବରଯାତ୍ରୀ। ବର_ବେଶରେ_ସଜେଇ_ହେଉଛନ୍ତି_ମହାଦେବ। ତେବେ ଅଧିକ ସୂଚନା ପାଇଁ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଧର୍ମେନ୍ଦ୍ର, ବର୍ତ୍ତମାନ ସମୟରେ କେତେ ଉତ୍କଣ୍ଠା ଦେଖୁଛନ୍ତି, ଯେହେତୁ ଶୁଭ ପରିଣୟ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଦେବଦେବ ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର?
ଦେଖିପାରୁଥିବେ, ବର୍ତ୍ତମାନ ଦଲେଇପଡ଼ାର ବରଯାତ୍ରୀ ବାହାରି ସାରିଛନ୍ତି। ଏ ଚିତ୍ତାକର୍ଷକ ଦୃଶ୍ୟ ଦେଖନ୍ତୁ, ଅଘୋରୀ ନାଚ ଚାଲିଛି। ନର କିନ୍ନର ଦେବ ଦେବତା ସମସ୍ତେ ଭୋଲେ ବାବାଙ୍କର ବର୍ତ୍ତମାନ ବରଯାତ୍ରୀରେ ସାମିଲ ହୋଇସାରିଛନ୍ତି। ସହଯୋଗୀ କ୍ୟାମେରା ପର୍ସନ ସନ୍ତୋଷ ଦେଖାଉଛନ୍ତି କିଭଳି ଅଘୋରୀ ନୃତ୍ୟ ଚାଲିଛି, ଭୟଙ୍କର ଏ ନୃତ୍ୟ। ସମ୍ବଲପୁର ସହର ବର୍ତ୍ତମାନ ସମୟରେ ଉତ୍ସବ ମୁଖର ହୋଇଛି। ଭୋଲେ ବାବାଙ୍କର ବର୍ତ୍ତମାନ ବରଯାତ୍ରୀର ଆରମ୍ଭ ହୋଇସାରିଛି। ଦଲେଇପଡ଼ାର ଚିତ୍ର, ଗୋଟେ ପଟେ ଅଘୋରୀ ନାଚ, ଗୋଟେ ପଟେ ଡିଜେ, ବାଜା ବାଣ ରୋଷଣୀରେ ବର୍ତ୍ତମାନ ପୁରା ସହର ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ବର୍ତ୍ତମାନ ଏଇଠୁ ମାତା ପାର୍ବତୀଙ୍କ ଘରକୁ ଯିବେ ଏବଂ ପୁରା ଦୃଶ୍ୟ। ଏପଟେ ବର୍ଷା ମଧ୍ୟ ହେବା ଆରମ୍ଭ ହୋଇଗଲାଣି, ସାମାନ୍ୟ ବର୍ଷା ଧୀରେ ଧୀରେ ହେଉଛି ଏବଂ ତାରି ମଧ୍ୟରେ ଅଘୋରୀ ନୃତ୍ୟ ଚାଲିଛି। ତା ସହିତ ଯଦି ଆମେ କହିବା, ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ହେଇକି ଅଛନ୍ତି। କେମିତି ଦେଖୁଛନ୍ତି, ପୁରା ଦେଖିପାରୁଥିବେ ଦର୍ଶକ, କେମିତି ନିଆଁରେ ସେମାନେ ନିଜର କସରତ ଦେଖାଉଛନ୍ତି। ତା ସହିତ ଶିବଙ୍କର ଯୋଉ ରୂପ, ତାକୁ ମଧ୍ୟ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି। ପୁରା ସହରରେ ଉତ୍ସବର ମାହୋଲ ରହିଛି। ଏ ଚିତ୍ର ପୁରା ଦେଖୁଥିବେ, କିଭଳି ଶିବଙ୍କର ବିଭିନ୍ନ ରୂପର ସେମାନେ ଦେଖାଉଛନ୍ତି। ତା ସହିତ ନିଆଁରେ ମଧ୍ୟ ସେମାନେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରୁଛନ୍ତି। ତା ସହିତ ମଧ୍ୟ ଦେଖିପାରିବେ, ସେପଟେ ଭିନ୍ନ ଭିନ୍ନ ନୃତ୍ୟ ପରିବେଷଣ କରାଯାଉଛି। ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବର୍ତ୍ତମାନ ସମୟରେ ବାହାଘର ହେବ ଏବଂ ଉତ୍ସବ, ସମସ୍ତେ ବର୍ତ୍ତମାନ ଏକାକାର ହେଇଯାଇଛନ୍ତି।
ନିଶ୍ଚିତ।
ସମସ୍ତେ।
ଧର୍ମେନ୍ଦ୍ର, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ସମସ୍ତେ ଏକାକାର, ସମ୍ବଲପୁର ପୁରା କମ୍ପୁଛି ବର୍ତ୍ତମାନ ସମୟରେ। ଆପଣ ଏ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖିପାରୁଥିବେ, କିଭଳି ଭାବରେ ନାଚ ଗୀତରେ ମସଗୁଲ ରହିଛନ୍ତି ବରଯାତ୍ରୀ ଦଳ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର ତମାମ ସୂଚନା ପାଇଁ।